ଆଳିରୁ ଚୋରି। ଆଳି ଥାନାରୁ ମାତ୍ର ୫୦୦ ମିଟର ଦୂରରୁ ଅଳଙ୍କାର ଦୋକାନ ଲୁଟିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଆଳି ନୂଆବଜାର ସ୍ଥିତ ଏକ ଅଳଙ୍କାର ଦୋକାନରୁ ଆଜବେଷ୍ଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଚୋରି ଘଟିଛି ଆଳି ଥାନାରୁ ମାତ୍ର ୫୦୦ ମିଟର ଦୂରରେ। ତେବେ ଆଳି ଅଞ୍ଚଳରୁ ବାରମ୍ବାର ଏଭଳି ଚୋରି ହେଉଥିବା ବେଳେ ଥାନାରୁ ୫୦୦ ମିଟର ଦୂରରୁ ଅଳଙ୍କାର ଦୋକାନ ଆଜବେଷ୍ଟ ତାଡ଼ି ଡକାୟତି ଘଟଣାକୁ ପୋଲିସ ନିଷ୍କ୍ରିୟତାକୁ ପ୍ରମାଣ କରିଛି। ଡକାୟତମାନେ ଦୋକାନ ଭିତରେ ପଶି ସିସି କ୍ୟାମେରାକୁ ଭାଙ୍ଗି ଏଭଳି ଚୋରି କରିଥିବା ଆଜି ସକାଳୁ ଅଳଙ୍କାର ଦୋକାନୀ ଦୋକାନ ଖୋଲିବା ପରେ ଜାଣିବାକୁ ପାଇଛନ୍ତି। ଏନେଇ ଅଳଙ୍କାର ଦୋକାନୀ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି।
ମୋର ହେଉଛି, ମୋ ନାଁ ଅନ୍ତର୍ଯାମୀ ପାତ୍ର, ପାତ୍ର ଜୁଏଲାରୀ ମୋର ଦୋକାନ। ମୁଁ କାଲି ରାତି 9ଟା ବେଳେ ଦୋକାନ ବନ୍ଦ କରିକି ଗଲି। ଆଜି ସକାଳ 9:30 ବେଳେ ଆସି ଦୋକାନ ଖୋଲିକି ସଟର୍ ଖୋଲିଲା ପରେ ଦେଖିଲା ବେଳକୁ ତଡ଼ା ହେଇଛି। ଉପର ଆଜବେଷ୍ଟସ୍ ତାଡ଼ିକି ପଶିଛନ୍ତି ଏବଂ ମୋର ସିଲିଂ ଭାଙ୍ଗି ଦେଇଛନ୍ତି ଆଉ ସବୁ ଡ୍ର ଗୁଡ଼ା ଭଙ୍ଗା ହେଇଛି। କ୍ୟାମେରା ଚାରିଟା ପାଞ୍ଚଟା ସବୁ ଭଙ୍ଗା ହେଇଛି। ଆଉ ରୂପା ମାଲ ମୋର ଥିଲା ପ୍ରାୟ 1.5 ଲକ୍ଷ 2 ଲକ୍ଷ ଟଙ୍କାର ରୂପା ମାଲ କିଛି ନାହିଁ। ଆଉ ବାସନ କୁସନ ଟୋଟାଲ ସବୁ ନେଇଯାଇଛନ୍ତି। ଆଉ
କେତେ ଟଙ୍କାର ଟୋଟାଲ ଚୋରି ହେଇଛି ବୋଲି ଭାବୁଛନ୍ତି?
3 ଲକ୍ଷ ଖଣ୍ଡେ ଟଙ୍କା ଚୋରି ହେଇଛି।
ଆପଣ ଆଗରୁ ମଧ୍ୟ ଚୋରି ହେଇଥିଲା?
4 ମାସ ତଳେ ପର୍ଟିକୁଲାର ଆଜି ଯେମିତି ହେଇଛି, 4 ମାସ ତଳେ ସେଇଭଳିଆ ଏମିତି ଡିଟୋ ହେଇଥିଲା।
କିନ୍ତୁ ପୋଲିସ ର ପାଖରେ ବର୍ତ୍ତମାନ ରହିଛି, ଲାଇଟ୍ର ବ୍ୟବସ୍ଥା ଅଛି, ତାପରେ ବି ଚୋରି ଘଟୁଛି ଯେ କାହିଁକି? କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଅସୁବିଧା ରହୁଛି ପ୍ରଶାସନର ପେଟ୍ରୋଲିଂ?
ମୁଁ ଭାବୁଛି ରାତିର ନାଇଟ୍ ୱାଚ୍ ଯେଉଁଟା ହେଉନି ବୋଲି ବୋଧେ ଏଇଭଳିଆ ଘଟୁଛି।
ଥାନାରେ ଏତଲା କରିଛନ୍ତି ଆପଣ?
ଥାନାରେ ଏତଲା ମୁଁ କରିକି ଆସିଛି।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।